ଆଉ ମାତ୍ର କିଛି ଦିନରେ ବୁଡ଼ିଯିବ ଏହି ଦେଶ। ଅଷ୍ଟ୍ରେଲିଆକୁ ସ୍ଥାନାନ୍ତର ହେଉଛନ୍ତି ଏହି ଦେଶର ବାସିନ୍ଦା। ଜଳବାୟୁ ପରିବର୍ତ୍ତନର ଭୟଙ୍କର ପ୍ରଭାବ। ଆଉ ମାତ୍ର କିଛି ଦିନରେ ସମ୍ପୂର୍ଣ୍ଣ ପାଣିରେ ବୁଡ଼ିଯିବ ଏହି ଦେଶ। ସେଥିପାଇଁ ଏବେଠୁ ଅଷ୍ଟ୍ରେଲିଆକୁ ସ୍ଥାନାନ୍ତର ହେବାରେ ଲାଗିଛନ୍ତି ଏହି ଦେଶର ବାସିନ୍ଦା। ଜନସଂଖ୍ୟାର ପାଖାପାଖି ଅଧା ଲୋକ ଅଷ୍ଟ୍ରେଲିଆ ଦେଶକୁ ସ୍ଥାନାନ୍ତର ପାଇଁ ରେଜିଷ୍ଟ୍ରେସନ କରିସାରିଛନ୍ତି। ପ୍ରଶାନ୍ତ ମହାସାଗର ନିକଟରେ ଥିବା ତୁବାଲୁ ଏକ ଛୋଟ ଦ୍ୱୀପ ଦେଶ। ଏହି ଦେଶର ଚାରିପାଖରେ ଘେରି ରହିଛି ପ୍ରଶାନ୍ତ ମହାସାଗର। ଏହି ଦେଶର ଜନସଂଖ୍ୟା ପାଖାପାଖି 11,000 ହେବ। ଜଳବାୟୁ ପରିବର୍ତ୍ତନକୁ ନେଇ ଏହି ଦେଶ ଏକ ଭୟାନକ ପରିସ୍ଥିତି ଆଡ଼କୁ ଗତି କରୁଛି। ନାସାର ଗବେଷଣାରୁ ଜଣାପଡ଼ିଛି, ଏହି ଦେଶ ସମ୍ପୂର୍ଣ୍ଣ ପାଣିରେ ବୁଡ଼ିଯିବ। ସେଥିପାଇଁ ପ୍ରତିବର୍ଷ ଏହି ଦେଶର ବାସିନ୍ଦା ଅଷ୍ଟ୍ରେଲିଆରେ ରହିବା ପାଇଁ ରେଜିଷ୍ଟ୍ରେସନ କରି ସ୍ଥାନାନ୍ତର ହେବା ଆରମ୍ଭ କରିଛନ୍ତି। 16 ଜୁନରେ ଆରମ୍ଭ ହୋଇଥିବା ଭିସା ଆବେଦନରେ ପାଖାପାଖି ଜନସଂଖ୍ୟାର ଅଧା 5157 ଲୋକ ଅଷ୍ଟ୍ରେଲିଆର ଶରଣରେ ରହିବା ପାଇଁ ରେଜିଷ୍ଟ୍ରେସନ କରିସାରିଛନ୍ତି। ତୁବାଲୁ ଅଷ୍ଟ୍ରେଲିଆ ଏବଂ ହବାଇ ମଧ୍ୟରେ ରହିଛି। ଚାରିପଟେ ଘେରି ରହିଛି ପ୍ରଶାନ୍ତ ମହାସାଗର। ବିଗତ 30 ବର୍ଷ ହେବ ସମୁଦ୍ରର ସ୍ତର 6 ଇଞ୍ଚ ବଢ଼ିବାରେ ଲାଗିଛି। ବୈଜ୍ଞାନିକମାନେ କହିଛନ୍ତି, 2050 ସୁଦ୍ଧା ତୁବାଲୁ ପାଣିରେ ବୁଡ଼ିଯିବ। 2100 ମସିହା ବେଳକୁ ତୁବାଲୁର 90% ଜମି ପାଣିରେ ବୁଡ଼ିଯିବ। ବାରମ୍ବାର ତୋଫାନ ଜୁଆର ମାଡ଼ି ଆସିବା ଯୋଗୁଁ ଲୁଣିଆ ସମୁଦ୍ର ପାଣି ମଧୁର ଜଳକୂପଗୁଡ଼ିକରେ ପ୍ରବେଶ କରୁଛି, ଯାହା ପାନୀୟ ଜଳ ଏବଂ ଫସଲକୁ ନଷ୍ଟ କରୁଛି। ଏପରି ଭୟାନକ ପରିସ୍ଥିତିରୁ ବାହାରିବା ପାଇଁ 2023ରେ ଅଷ୍ଟ୍ରେଲିଆ ଏବଂ ତୁବାଲୁ ଫାଲୋପିଲି ୟୁନିୟନ ସନ୍ଧିରେ ସ୍ୱାକ୍ଷର କରିଛନ୍ତି, ଯାହା 2024ରେ ଲାଗୁ କରାଯାଇଛି। ସନ୍ଧି ହିସାବରେ ପ୍ରତିବର୍ଷ ତୁବାଲୁର 280 ଲୋକ ଅଷ୍ଟ୍ରେଲିଆକୁ ସ୍ଥାନାନ୍ତର ହୋଇପାରିବେ। ଭିସା ପାଇଁ 16 ଜୁଲାଇରୁ 18 ଜୁଲାଇ ଯାଏଁ ରେଜିଷ୍ଟ୍ରେସନ କରାଯାଇଥିଲା। ବର୍ତ୍ତମାନ ଯାଏଁ ଜନସଂଖ୍ୟାର ଅଧା ଲୋକ 5157 ଲୋକ ରେଜିଷ୍ଟ୍ରେସନ କରିଛନ୍ତି। ଏହି ଭିସା ଦ୍ୱାରା ତୁବାଲୁର ଲୋକ ଅଷ୍ଟ୍ରେଲିଆରେ ରହିପାରିବେ। ସେଠାରେ ସେମାନେ ରହି କାମ କରିପାରିବେ, ପାଠ ପଢ଼ିପାରିବେ, ଅନ୍ୟ ସାଧାରଣ ଲୋକଙ୍କ ଭଳି ସମସ୍ତ ସୁବିଧା ମଧ୍ୟ ଉପଲବ୍ଧ କରିପାରିବେ। ସେମାନେ ଯେବେ ଚାହିଁବେ ତୁବାଲୁ ଫେରିପାରିବେ। କିନ୍ତୁ ଦେଶ ବୁଡ଼ିଯିବା କାରଣରୁ ନିଜ ଦେଶକୁ ଫେରିବାର ଆଶା ଖୁବ୍ କମ୍ ରହିଛି। Bureau report, Argus digital.